ରାଜଧାନୀରେ ରାତି ଅଧିଆ କମିଶନରେଟ୍ ପୋଲିସର ଚଢ଼ାଉ। ହୋଟେଲ ଭିତରେ ଜମିଥିଲା ମଦ ମାଂସର ଆସର। ଯୁକ୍ତିତର୍କ କରୁଥିଲେ 5 ଯୁବକ। ପରିଚୟପତ୍ର ଦେଖାଇ ନପାରିବାରୁ 3 ଜଣଙ୍କୁ ଉଠାଇ ନେଲା ମୈତ୍ରୀ ବିହାର ଥାନା ପୋଲିସ। ନ୍ୟୁଜ୍ 7 କ୍ୟାମେରାରେ ରେଡ୍ ଲାଇଭ୍। କାଶ୍ମୀର ନିର୍ବାଚନକୁ ହାତ ଗଣତି ଦିନ ବାକି। ଏପଟେ ଜୋର ଧରିଛି ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। କିସ୍ତୱାରରେ 2 ଯବାନ ଶହୀଦ, 2 ଆହତ। ଘେରାବନ୍ଦୀ ଭିତରେ 4 ଆତଙ୍କୀ। ବାରାମୁଳାରେ ଚାଲିଛି ଏନକାଉଣ୍ଟର। ଜେଲରୁ ବାହାରିବା ମାତ୍ରେ କେନ୍ଦ୍ରକୁ ଟାର୍ଗେଟ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 177 ଦିନରେ 100 ଗୁଣା ତାକତ ବଢ଼ିଥିବା କହିଦେଲେ ରାଜନୀତିକ ସଂକେତ। କହିଲେ ସତ୍ ପଥରେ ଥିଲି, ଭଗବାନ ସାଥ ଦେଲେ। ଏବର୍ଷ ହାଡ଼ଭଙ୍ଗା ଶୀତ। ଆଇଏମଡିର ଅନୁମାନ, ଅଧିକ ଦିନ ଲାଗି ରହିବ ଶୀତ ଲହରୀ। ଡିସେମ୍ବର ଜାନୁଆରୀରେ ପ୍ରକୋପ ଅଧିକ। ସେପ୍ଟେମ୍ବର ମଝିକୁ ସକ୍ରିୟ ହୋଇଯିବ ଲା ନିନା। ଅକ୍ଟୋବର ମାସ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଇଏମଡିର ପୂର୍ବାନୁମାନ ଦେଖି ମୟୂରଭଞ୍ଜରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା। ଉପକୂଳରେ ବି ବର୍ଷିବ। ପ୍ରଥମ ମଙ୍କିପକ୍ସ ଟିକାକୁ ମଞ୍ଜୁରୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଟିକା ତିଆରି କରିଛି ଡେନମାର୍କର ବାୟୋଟେକ୍ କମ୍ପାନୀ ବାଭେରିଆନ ନର୍ଡିକ୍। 4 ସପ୍ତାହ ବ୍ୟବଧାନରେ 2ଟି ଡୋଜ୍ ନେବେ 18 ବର୍ଷରୁ ଉର୍ଦ୍ଧ୍ୱ।